ଭୁବନେଶ୍ୱରରେ ଆୟୋଜିତ ହେଉଛି ଟ୍ରାନ୍ସଫିୟମ୍ ନ୍ୟୁଟ୍ରିସନ୍ ଡିଲର ମିଟ୍। ଭୁବନେଶ୍ୱରରେ ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଆଥଲେଟ୍ ମନୋଜ ପାଟିଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଟ୍ରାନ୍ସମିୟମ୍ ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ ବ୍ରହ୍ମପୁର ପକ୍ଷରୁ ଏ ଡିଲର ମିଟ୍ରେ ନୂଆ ପିନଟ୍ ବଟର ଲଞ୍ଚ କରାଯାଇଛି, ଯାହାକି ସବୁ ବୟସର ଲୋକେ ବ୍ୟବହାର କରିପାରିବେ। Heart revive, liver support, multivitamin, protein powder ଭଳି 23 ପ୍ରକାରର ପ୍ରଡକ୍ଟ ଏ କମ୍ପାନୀ ଯୋଗାଇ ଆସୁଛି। ସୁସ୍ଥ ରହିବା ପାଇଁ ଖାଲି କେବଳ ଜିମ୍ର ଆବଶ୍ୟକତା ଅଛି ତା ନୁହେଁ, ବରଂ ଉପଯୁକ୍ତ ଖାଦ୍ୟ ବା ନ୍ୟୁଟ୍ରିସନର ଆବଶ୍ୟକତା ରହିଛି ବୋଲି କମ୍ପାନୀର ଯିଏ ପ୍ରତିଷ୍ଠାତା ତଥା ଓନର ଜ୍ୟୋତିରଞ୍ଜନ କହିଛନ୍ତି।
କମ୍ପାନୀ ଫେବୃଆରୀ 25ରେ ମୁଁ ଓଡ଼ିଶାକୁ ଆଣିଥିଲି। ଆଉ ଆଜ୍ ଏ ଫିଟନେସ୍ ଫ୍ରିକ୍ ମୁଁ ବି ସବୁବେଳେ ଚାହେଁ ଗୋଟେ ଭଲ କମ୍ପାନୀ, ଯେଉଁଟା ମୁଁ ନିଜେ ଖାଇପାରିବି, ମୋ ଭାଇକି ଦେଇପାରିବି, ମୋ ବାପାଙ୍କୁ ଦେଇପାରିବି, ସେଇ ଜିନିଷ ହିଁ ମୁଁ ସେଲ୍ କରିବି। ତ ଆଜିର ଡିଲର ମିଟ୍ ହେଲା ଆମର ଏଠି ସେଲ୍ର ପର୍ପଜ୍ ନାହିଁ। ମେନ୍ ହେଲା ଜିମ୍ ଓନର୍ସ, ଯେଉଁ କୋଚେସ୍, ଟ୍ରେନର୍ ମାନେ ଆସିଛନ୍ତି କି ନର୍ମାଲ୍ ଫିଟନେସ୍ ଯେଉଁମାନେ ଜିମ୍ ଯାଉଛନ୍ତି, ଯେ ଆମର ଡେ ଟୁ ଡେ ଲାଇଫ୍ ଷ୍ଟାଇଲ୍ରେ କେଉଁ ଭଳି ଆମ ପ୍ରୋଟିନ୍ର ରିକ୍ୱାରମେଣ୍ଟ କ'ଣ, କାହିଁକି, ତାରି ଉପରେ। ଆମର କୌଣସି ପ୍ରଡ଼କ୍ଟ ରିଲେଟେଡ଼ର କି ସେଲ୍ ଉପରେ ଡିସ୍କସନ୍ ନୁହେଁ। ତ ଏଇଟା ଟ୍ରାନ୍ସଫର୍ମ ନ୍ୟୁଟ୍ରିସନ୍ ଡିଲର ମିଟ୍ ତ ଆମର ଆର ବର୍ଷ ହେଇଥିଲା ଜୁଲାଇରେ, ପୁଣି ଏଇ ବର୍ଷକୁ ହେଲା ସକ୍ସେସଫୁଲି।
जब भी आप बॉडी के अंदर, फॉर एग्जांपल, आप अगर आप दिन में वर्कआउट करते हो या फिर आप खाना खाते हो, तो नॉर्मली बंदा क्या करता है? एक टाइम खाता है या दो टाइम, सुबह का लंच करेगा, रात का डिनर, एक नॉर्मल लाइफस्टाइल होती है। बट जब वो जिम करता है तो वो दिन के चार बार खाता है, पाँच बार खाता है, बराबर? तो उसके अंदर प्रोटीन शेक भी ऐड होता है। तो प्रोटीन शेक का मतलब क्या होता है? एक बार आप प्रोटीन शेक पीते हो तो वो एक पूरा मील हो गया, मतलब एक खाना हो जाता है वो। तो जब आप बॉडी को अच्छा खाना बार बार दे रहे हो तो आपकी बॉडी ग्रो होती है और जब आप जिम छोड़ देते हो तो आप प्रोटीन भी बंद कर देते हो, खाना भी बंद करते हो, तो उसकी वजह से क्या हो जाता है? उसके वजह से आपकी बॉडी डाउन होती है, क्योंकि बॉडी आपकी जो होती है वो ग्रो करती है न्यूट्रिशन से।